ରୋମାଞ୍ଚକର ମ୍ୟାଚ୍ରେ ଭାରତକୁ 5 ୱିକେଟ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ବଡ଼ ସ୍କୋରରୁ ଭାରତକୁ ଅଟକାଇବା ପରେ ମାତ୍ର 134 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ବ୍ୟାଟିଂ ଆରମ୍ଭ କରିଥିଲା ସାଉଥ୍ ଆଫ୍ରିକା। ଭାରତ ଭଳି ପ୍ରଥମରୁ ୱିକେଟ୍ ହରାଇଥିଲା ଦଳ। ଦଳୀୟ ସ୍କୋର ମାତ୍ର 3 ରନ୍ ଥିବାବେଳେ ଡିକକ୍ ଆଉଟ୍ ହୋଇଯାଇଥିଲେ। ମାତ୍ର 24 ରନ୍ରେ 3 ୱିକେଟ୍ ହରାଇ ବ୍ୟାକ୍ଫୁଟ୍କୁ ଚାଲି ଆସିଥିଲା ଦକ୍ଷିଣ ଆଫ୍ରିକା। ତେବେ ଆଇଡେନ୍ ମାର୍କ୍ରନ୍ ଏବଂ ଡେଭିଡ୍ ମିଲରଙ୍କ ଯୋଡ଼ି ଇନିଂସକୁ ସମ୍ଭାଳି ନେଇଥିଲେ। ଉଭୟ ଅର୍ଦ୍ଧଶତକ ହାସଲ କରି ବିଜୟର କର୍ଣ୍ଣଧାର ପାଲଟିଥିଲେ। ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ପର୍ଥରେ ଫେଲ୍ ମାରିଥିଲେ ଟିମ୍ ଇଣ୍ଡିଆ ବ୍ୟାଟର୍ସ। ଦକ୍ଷିଣ ଆଫ୍ରିକା ବୋଲିଂ ଆଟାକ୍ ଆଗରେ ଫିକା ପଡ଼ିଥିଲା ଭାରତୀୟ ବ୍ୟାଟିଂ ଲାଇନ୍। ପର୍ଥର ୱାକା ମଇଦାନରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 133 ରନ୍ କରିଥିଲା। ଜବରଦସ୍ତ ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ପରାକ୍ରମ ଦେଖାଇଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟର ଦକ୍ଷିଣ ଆଫ୍ରିକାର ପେସ୍ ଆଟାକ୍କୁ ସାମ୍ନା କରିପାରିନାହାନ୍ତି। ସୂର୍ଯ୍ୟକୁମାର 40 ବଲ୍ରେ 68 ରନ୍ର ଲଢୁଆ ଇନିଂସ ଖେଳିଥିଲେ। ଓପନିଂ ବ୍ୟାଟର ଲୋକେଶ ରାହୁଲ ପୁଣି ଥରେ ନିରାଶ କରିଥିଲେ। ମାତ୍ର 9 ରନ୍ କରି କମ୍ବ୍ୟାକ୍ ବୋଲର ଲୁଙ୍ଗି ଏନ୍ଡିଗିଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 15 ରନ୍ ଏବଂ ଇନଫର୍ମ ବ୍ୟାଟର ବିରାଟ କୋହଲି ମାତ୍ର 12 ରନ୍ କରି ଆଉଟ୍ ହୋଇଥିଲେ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ସଫଳ ହୋଇନଥିଲେ। ସବୁଠୁ ବଡ଼ କଥା ଯେ ଦକ୍ଷିଣ ଆଫ୍ରିକା ହାରୁ ବୋଲି ପାକିସ୍ତାନ ପ୍ରଶଂସକ ଚାହୁଁଥିଲେ, କାରଣ ଭାରତ ବିଜୟୀ ହୋଇଥିଲେ ପାକିସ୍ତାନ ପାଇଁ ସେମିଫାଇନାଲ ଖେଳିବାର ସୁଯୋଗ ବଢ଼ାଇଥାନ୍ତା।